ହଁ।
ବିଚାର କରିବେ ଆପଣମାନେ। ଇଏ ଶିବଙ୍କୁ ଡାକୁଛନ୍ତି ଝିଅ। ଏ ଝିଅ କିଏ ଟିକେ ପରେ ଆପଣମାନେ ଜାଣିବେ।
କିଏ? ହଁ।
ପୁଅ, ଏ ଝିଅ କିଏ, ଆର ମା କିଏ, ଆ ନାଁ କଣ, ଟିକେ ଆଗକୁ ଗଲେ ଜାଣିବେ।
ହଁ। ହଁ। ହଁ।
ପୁଅ, ଏତିକି ବେଳେ ଭଗବାନ ଶିବ ଆସି ପହଞ୍ଚିଗଲେ। କେମିତି ପହଞ୍ଚିଲେ? ଗୋଟିଏ ପଦ। ଏ ପୁଅ, ଟିକେ ପୁରୁଣା ପାଲାର ଧନ, ଗଣକବି ବୈଷ୍ଣବ ପାଲା। ସେ କଣ କହିଲେ? କହିଲେ ଏ ତାଧେମି ତାଧେମି ଦ୍ରିମି ଡମ୍ବରୁ ବାଜେ,
ଆରେ ତାଧିମି ତାଧିମି ଦ୍ରିମି ଡମ୍ବରୁ ବାଜେ,
ତାଧେମି ତାଧେମି ଦ୍ରିମି ଡମ୍ବରୁ ବାଜେ,
ତାଧିମି ତାଧିମି ଦ୍ରିମି ଡମ୍ବରୁ ବାଜେ।
ଆଉ କାର୍ତ୍ତିକ ଗଣେଶ ଶିବ ବୃଷଭ
ଆରେ ବୃଷଭ ସାଜେ, ବୃଷଭ ସାଜେ,
ଆରେ ତାଧେମି ତାଧେମି ଦ୍ରିମି ବାବା।
ବାଜେ।
ଓହୋ, ତାଧେମି ତାଧେମି। ବୃଷଭ ଉପରେ ଆରୋହଣ କରି ଭଗବାନ ଶିବ ଡମ୍ବରୁ ବାଦନ କରି ପହଞ୍ଚି ଯାଉଛନ୍ତି।
ହଁ। ହଁ।
ଖାଲି କଣ ଶିବ ଆସିଲେ କି? ନାଇଁ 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 ନାଇଁ।
ତାଙ୍କ ଷଣ୍ଢ ଆଇଥିବ।
ଶିରେ ଜାହ୍ନବୀ ଶୋଭନ କଣ୍ଠ ଭୁଜଙ୍ଗ ଭୂଷଣ, ଶିରେ ଜାହ୍ନବୀ ଶୋଭନ କଣ୍ଠ ଭୁଜଙ୍ଗ ଭୂଷଣ, ପଶ୍ଚିମାରେ ସହ ଶିବ ଶଙ୍କର ସାଜେ, ତାଧେମି ତାଧେମି ଧେମି ଡମରୁ ବାଜେ। ମାନେ ପଣ୍ଡିତ ମାନେ, ଜ୍ଞାନୀ ମାନେ, ବିଚାର କରିବେ ଆପଣମାନେ। ଭଗବାନ ଶଙ୍କର ଆସି ପହଞ୍ଚିଗଲେ। ଝିଅ ବସିଛି ତପସ୍ୟାରେ।
ହଁ।
ପୁଅ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଭଗବାନ ଶିବ ଡାକିଲେ, ଝିଅ
ଓମ୍ ନମଃ ଶିବାୟ।
ଉଠୁ ଝିଅ।
ନା, ମୁଁ ଶିବଙ୍କୁ ଡାକୁଛି, ଶିବ ନ ଆସିଲା ମୁଁ ଉଠିବିନି।
ମୁଁ ସ୍ୱୟଂ ଶଙ୍କର ତୋ ଆଗରେ ଆବିର୍ଭାବ।
ପ୍ରଭୁ ଆସିଛନ୍ତି।
କଣ ମାଗୁଛୁ ମା?
ମୁଁ ଆଗ ଦେଖେ।
ଶଙ୍କର ଆସିଛି ଡମ୍ଫର।
ପ୍ରଭୁ।
ନମସ୍କାର କଲା ଶିବଙ୍କୁ, କହିଲା ବନ୍ଦେ ଉମା ପଶୁପତି ସୁର ଗୁରୁ ବନ୍ଦେ ଜଗତ କାର, ବନ୍ଦେ ପନ୍ନଗ ଭୂଷିତଂ ମୃଗଧରଂ ବନ୍ଦେ ପଶୁ ବନ୍ଦେ ସୂର୍ଯ୍ୟ ବହ୍ନି ଶଶାଙ୍କ ନୟନଂ ବନ୍ଦେ
ମୁକୁନ୍ଦ ପ୍ରିୟ,
ବନ୍ଦେ ଭକ୍ତ ଜନା ସ୍ୱୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ଓ ବାବୁମାନେ, ପଣ୍ଡିତ ମାନେ, ଡାକି ଦଉଛି ଶିବଙ୍କୁ।
ହଁ।
ଭଗବାନ ହସିଲେ, କହିଲେ ମା, କଣ ତୋର ଦରକାର କହ।
ମୁଁ କହିବା ପୂର୍ବରୁ ଆପଣ ସତ୍ୟ କରନ୍ତୁ, ତିନିବାର ସତ୍ୟ କରନ୍ତୁ। ଆପଣ ତିନିବାର ସତ୍ୟ କଲେ ମୁଁ ମାଗିବି।
ଝିଅ ଚାଲାକ।
ହଁ।
ଝିଅ ଠାରୁ ଶିବ ପଣ୍ଡିତ ସିନା ଭୋଳା, ବେଳେ ବେଳେ ବହୁତ ଚାଲାକ ହଉଛନ୍ତି ଶିବ।
ହଁ।
ଭୋଳା ଲୋକ ଗୁଡାକ ବହୁତ ଚାଲାକ।
ଚାଲାକ।
ଏମିତି ଗୋଟିଏ ଗୋଟିଏ କାମ କରିଦେଇଥିବେ, ଜ୍ଞାନୀ ଲୋକ ବି କରିପାରିବ।
ନା।
ଇଏ ଶିବ ଭୋଳା।
ହଁ।
ଏ ପୁଅ ଗଞ୍ଜେଇ ଭାଙ୍ଗ ଖାଇ ସବୁବେଳେ ବାଉଳା।
ବାଉଳା।
କିନ୍ତୁ କଣ କେମିତି ମୁଣ୍ଡରେ ପଶିଗଲା।
ହଁ।
କହିଲେ ଝିଅ, ମୁଁ ସତ୍ୟ କଲି ଯେ ଯାହା ଦେଇପାରିବି ସେଇଆ ହିଁ ଦେବି।
କୁହନ୍ତୁ। ହଁ। ମୁଁ ଚାହୁଁଛି ଏକମାତ୍ର ବର, ମୋ ମାତୃ ଅହଙ୍କାର ପ୍ରତିଶୋଧ ଚାହୁଁଛି। ମୋ ମାକୁ ଯିଏ ମାରିଛି ମୁଁ ତାକୁ ମାରିବା ପାଇଁ ଚାହୁଁଛି, ମତେ ସେଇ ବର ଦିଅନ୍ତୁ।
ଝିଅ, ପ୍ରଭୁ କହିଲେ ଝିଅ, ତୋ ମାକୁ ମାରିଛି କିଏ?
ସେଇ ରାମ।
ରାମ।
ଦଶରଥ ପୁଅ ରାମ।
ଦଶରଥ ପୁଅ ରାମ।
ହଁ।
ଭଗବାନ ଶିବ ନିଜେ ହାତକୁ ଯୋଡ଼ିଦେଲେ, କହିଲେ ଆହା ହା, ଇଏ ଚାଣ୍ଡାଳି ବୁଝିବ କାହିଁକି? ଆରେ ପୂର୍ଣ୍ଣ ବ୍ରହ୍ମ ଆବିର୍ଭାବ ହେଇଛନ୍ତି ଦଶରଥ ମହାରାଜାଙ୍କର ରାଜ୍ୟରେ, କୌଶଲ୍ୟା ମାଙ୍କର ପବିତ୍ର ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ ରଘୁନାଥ।
ରଘୁନାଥ।
ଇଏ କହୁଛି ତାଙ୍କୁ ମାରିବି।
ମାରିବା ପାଇଁ କି?
ହଉ ହଉ। କହିଲା ଝିଅ, ଆଉ କଣ ମାଗୁଛୁ ମାଗେ, ଏଇଟା ଦେଇ ହଉନି।
ଆଜ୍ଞା। ଯଦି ଆପଣ ଏଇଟାକୁ ନ ଦେଇ ପାରିବେ, ଯାହା ଚାହିଁବି ତାହା ସମ୍ଭବ ହେଇପାରିବ।
ସତ୍ୟ।
ହଁ।
ଯାହା ତୁ ଚାହିଁବୁ ତା ହେଇପାରିବ।
ହଁ। ଖାଲି ମାରିପାରିବିନି ତ ଆଉ ଯାହା କରିପାରିବି ଆଉ କଣ।
ଝିଅ ବର ମାଗିଲେ।
ହଁ।
କହିଲା ପୃଥିବୀରେ ମୁଁ ଯାହା ଚାହିଁବି ତାହା ହେଇଯିବ।
ହଁ।
ପ୍ରଭୁ କହିଲେ ତଥାସ୍ତୁ। ମୋ ବାବୁ, ଶିବ ଚାଲିଗଲେ।
ଆଜ୍ଞା। ହଁ।
ଝିଅ ପଣ୍ଡିତ ଘୁରି ବୁଲିଲା, କୋଉଠି ଅଛନ୍ତି ରାମ?
ଖୋଜିଲା, ଖୋଜିଲା। ରାମକୁ ଖୋଜିଲା ଆଉ।
ନାଇଁ ରେ, ବୁଲି ବୁଲି ଚାଲିଛି ଗୋଦାବରୀ ନଦୀ ତଟ।
ହଁ। ହଁ।
ରହ।
ସେଇ ସମୟରେ ହେଲା କଣ?
ତେଣେ କଣ ହେଇଛି?
ହଁ।
ପଞ୍ଚବଟୀ ବନରେ ଅଛନ୍ତି ରାମ ଲକ୍ଷ୍ମଣ ସୀତା। ଦଶରଥଙ୍କର
ହୁଁ।
ପିଣ୍ଡ ପଡ଼ିବ, ଶ୍ରାଦ୍ଧ ହବ।
ବା ବା ବା।
ହେ ପୁଅ, ଏତିକି ବେଳେ ରାମ ଠାକୁର କହିଲେ ଲକ୍ଷ୍ମଣ ବାପାଙ୍କର ଶ୍ରାଦ୍ଧ କାଲି,
ହୁଁ। ହଁ ହଁ। ଭାଇ,
ହଁ।
ତେଣୁ ଫଳ ପୁଷ୍ପର ଆବଶ୍ୟକ।
ବା ବା ବା।
ଆମେ କ୍ଷତ୍ରିୟ, ଗଣ୍ଡା ମାଂସ ଆବଶ୍ୟକ।
ହଁ। ହଁ।
କିଏ କଣ ଆଣିପାରିବ କୁହ? ସାନ ଠାକୁର ହାତକୁ ଯୋଡ଼ିଲେ,
ନାଇଁ, ମୋ ପାଖରେ ଗଣ୍ଡା ଦାୟିତ୍ୱ ଛାଡ଼ି ଦିଅନ୍ତୁ।
କହିଲେ ପ୍ରଭୁ, ଆପଣ କଣ ମୋ ଭଳିଆ ଚାକର ଜଣେ ଥାଉ ଥାଉ, ସେବକ ଜଣେ ଥାଉ ଥାଉ ଆପଣ ଯିବେ ଗଣ୍ଡା ମାରିବା ପାଇଁ?
ହଁ। ହଁ। ନା।
ମୁଁ ଯାଉଛି ଗଣ୍ଡା ମାରିବା ପାଇଁ।
ହଁ।
ତୁମେ ଗୋଟିଏ କାମ କର,
କଣ?
ଆଉ ଯାହା ନିର୍ଦ୍ଦେଶ କଥା ଆପଣ ବିଚାର କରନ୍ତୁ, କହିବାକୁ ପଡୁନାହିଁ।
ନାଇଁ,
ଲକ୍ଷ୍ମୀ ଠାକୁରାଣୀ ସୀତା ଠିଆ ହେଲେ, କହିଲେ ପ୍ରଭୁ, ମତେ ଗୋଟିଏ ଦାୟିତ୍ୱ ଦିଅନ୍ତୁ।
ତାଙ୍କ ପାଇଁ ହଁ।
କଣ ସେ ଦାୟିତ୍ୱ?
କଣ?
ନା ସେ ଦାୟିତ୍ୱ ହଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ପାଇଁ ମୁଁ କିଛି ଫଳ ପୁଷ୍ପ ସଂଗ୍ରହ କରିବି। ପ୍ରଭୁ କହିଲେ ତଥାସ୍ତୁ। ପ୍ରଭୁ ବସିଛନ୍ତି ଆଜ୍ଞା ପଞ୍ଚବଟୀର ପତ୍ର କୁଡ଼ିଆରେ।
ହଁ।
ପୁଅରେ, ସାନ ଠାକୁର ଧନୁର୍ଦ୍ଧର ଅନନ୍ତ ଚାଲି ଯାଉଛନ୍ତି ପଣ୍ଡିତେ, ଶିକାର କରିବେ, ମାଂସ ଆଣିବେ, ପିତୃଶ୍ରାଦ୍ଧ ହବ।
ହଁ। ବାহ।
ମା ଚାଲିଗଲେ ଫଳ ପୁଷ୍ପ ପାଇଁ।
ହଁ।
ଏ ପୁଅ, ତେଣେ ଲକ୍ଷ୍ମଣ ଯାଇଣ ପୁଣି ନାରଦ ବନରେ ପ୍ରବେଶ ହୋଇଲେ ଯାଇ ଗଣ୍ଡା ମାରିବାରେ।
ହଁ।
ଲକ୍ଷ୍ମଣ ଠାକୁର ନାରଦ ବନରେ ଯାଇ ପହଞ୍ଚିଲେ, ଗଣ୍ଡାବଦ୍ଧ କରିବେ।
ହଁ।
ମୋ ବାପା ମାନେ, ଇଏ ଜଙ୍ଗଲ ଭିତରେ ଗୋଟେ ଅଭିଶାପ ଥିଲା। କଣ ସେ ଅଭିଶାପ?
କଣ?
ନା ଶିବ ପାର୍ବତୀ ବିହାର କଲା ବେଳେ ନାରଦ ଦିନେ ଅନୁପ୍ରବେଶ କରିଥିଲେ।
ବା ବା ବା।
ମୋ ବାବୁ ମାନେ, ପାର୍ବତୀ ଅଭିଶାପ ଦେଇଥିଲେ, ଇଏ ବନକୁ ଯିଏ ବିନା ଅନୁମତିରେ ପ୍ରବେଶ କରିବ, ପୁରୁଷ ହୋଇଲେ ନାରୀ, ନାରୀ ଯେ ପୁରୁଷ ଆମେ ହୋଇବ ବୋଲି ପୁଣି ସେ ଶାପ ଦେଲେ ସତ୍ୟ।
ହଁ। ହଁ। ହଁ।
ପାର୍ବତୀ ଅଭିଶାପ ଦେଲେ, ଇଏ ଜଙ୍ଗଲ ଭିତରେ ଅନୁମତି ବିନା ଯିଏ ପ୍ରବେଶ କରିବ, ପୁରୁଷ ଥିଲେ ନାରୀ ହେଇଯିବ, ନାରୀ ହେଇଥିଲେ ବିପରୀତ ଲିଙ୍ଗୀ ହେଇଯିବ। ମୋ ବାପୁରେ କହିଲେ ସେହି ବନେ ପ୍ରବେଶିଲେ ସୌମିତ୍ରୀ ନନ୍ଦନ,
ସୌମିତ୍ରୀ ନନ୍ଦନ, ସୌମିତ୍ରୀ ନନ୍ଦନ,
ଅଭିଶାପ ଦେଇଥିଲେ ହିମାଳୟ ଜଳ।
ହିମାଳୟ ହିମାଳୟ।
ପାର୍ବତୀ ଅଭିଶାପ ଦେଇଛନ୍ତି, ସାନ ଠାକୁର ଲକ୍ଷ୍ମଣ ପହଞ୍ଚିଗଲେ, ପୁରୁଷ ନା ସାଙ୍ଗେ ସାଙ୍ଗେ ନାରୀଟିଏ ହେଇଗଲେ।
ଆଚ୍ଛା। ହଁ।
ମନେ ରଖନ୍ତୁ ଆପଣମାନେ, ନାରୀ ହେଇକିରି ସାନ ଠାକୁର ଲକ୍ଷ୍ମଣ ନାରଦ ବନରେ ରହିଲେ।
ହଁ। ହଁ।
ମନେ ରଖିଲୁ, ନାରଦ କୋଉଠି ରହିଲେ,
ହଁ। ନାରଦ ନୁହଁ, ନାରଦ ନାରଦ ନାରୀ ହେଇକି ରହିଲେ।
ଲକ୍ଷ୍ମଣ କୋଉଠି ରହିଲେ? ତେଣେ ସୀତା ଠାକୁରାଣୀ ପହଞ୍ଚି ଯାଇଛନ୍ତି କୋଉଠି?
ହଁ। କୋଉଠି?
ନା ସ୍ଥିତ୍ୟାଙ୍ଗ ବଇ ଅଗସ୍ତି ଆଶ୍ରମେ ଗତ୍ୱା ଛିନ୍ନୋତି ସୁମନସ। ଅଗସ୍ତି ଋଷିଙ୍କର ଆଶ୍ରମରେ
ହଁ।
ଉପବନ ଥିଲା ବେଳେ ଗୋଟିଏ ଫୁଲ ବଗିଚା, ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ନିକଟରେ ସୀତା ଠାକୁରାଣୀ ବୁଲି ବୁଲିକିରି ଯାଇ ସେଇଠି ପହଞ୍ଚି।
ହଁ। ହଁ। ହଁ।
ମୋ ବାବୁ, ଫୁଲଟିଏ ତୋଳିଛନ୍ତି, ଆଉ ସୀତା ସୀତା ହେଇନାହାନ୍ତି, ସୀତା ଗୋଟିଏ ମୃଗୁଣୀ ହେଇଗଲେ।
ହଁ। କଣ ହେଲେ? ସୀତା ମୃଗୁଣୀ ହେଲେ।
ସୀତା କାହିଁକି ମୃଗୁଣୀ ହେଲେ?
କାହିଁକି ହେଲେ? ସେଇଟା କଥା ଆଉ କାହିଁକି ହେଲେ?
ସେଠି ପାର୍ବତୀ ଅଭିଶାପ ଦେଇଥିଲେ, ଏଠି କାହିଁକି ଲକ୍ଷ୍ମଣ ନାରୀ ହେଇ ରହିଲେ, ଏଠି ପାର୍ବତୀ କାହିଁକି ମୃଗୁଣୀ ହେଲେ?
ହଁ। ହଁ। କାହିଁକି ମୃଗୁଣୀ ହେଲେ?
ଗୋଟିଏ ଓଡ଼ିଆ ପଦ ଗାଇବି ଆପଣମାନଙ୍କ ପାଇଁ। ଏ ପୁଅ, ମୋ ପୂଜ୍ୟ ଗୁରୁ ଗାୟକ ବାଣୀ ବିଭୂଷଣ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ଦାସ, ଗୋଟିଏ ପଦ, ଗୋଟିଏ ରାଗୁଟି ଚୋଖି ଦେଖିତେ।
ଟିକେ ଖୁବ ଧୀରେ, ମାଇକଟା କାମ କରୁନି, ବିଲକୁଲ କାମ କଲାନି, ଖୁବ କଷ୍ଟ ହଉଛି।
ହଁ।
ହଁ,
ଧୀରେ ଧୀରେ ପୁଅ,
ଗୋଟେ
ଗୋଟାଏ ପଦ। ସେବନରେ ବନ ଚାରି ବୁଲନ୍ତି ଏ ଦେବ ନାରୀ।
ନାରୀ।
ପୁଷ୍ପ ଫଳ ସହିତ ବୃକ୍ଷ ନାରୀ, ବୃକ୍ଷ ଫଳ
ସହିତ
ବୃକ୍ଷ
ଫଳ
ବୃକ୍ଷ
ବୃକ୍ଷ ଫଳ ସହିତ
ଓହୋ ଅଗସ୍ତି ମୁନି ବାରତା ଦେଇଛନ୍ତି ପରା କଥା।
ଆରେ ମୁନି ବାରତା
ଅଗସ୍ତି ଦେଇଛନ୍ତି
କଥା।
ଯେ ଭାଙ୍ଗିବ ଡାଳ ହେବ ମୃଗୁଣୀ, ସେ ବନରେ ବିଜୟ ହେଲେ,
ସେ ବନରେ ବିଜୟ
ହେଲେ ମୃଗୁଣୀ। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଅଗସ୍ତି ଅଭିଶାପ ଦେଲେ।
ହଁ। ହେଲେ।
ଅଗସ୍ତିଙ୍କର ହାତ ତିଆରି ଫୁଲ ବଗିଚାରେ ଇଏ ଦେବୀମାନେ, ଯକ୍ଷ କନ୍ୟା ମାନେ, ରକ୍ଷ କନ୍ୟା ମାନେ ଫୁଲ ତୋଳିବା ସଙ୍ଗେ ସଙ୍ଗେ ଗଛ ଗୁଡାକ ସବୁ ଭାଙ୍ଗି ଦିଅନ୍ତି।
ବା ବା ବା।
ଏ ଭଉଣୀ ମୋର ଠିଆ ହେଇଛି, ମୋ ଭଉଣୀ ମାନଙ୍କର ଲକ୍ଷଣ, ମୋ ବାବୁ ମାନଙ୍କର ପିଲାମାନଙ୍କର ଲକ୍ଷଣ। ଫୁଲ ଗଛ ଆଣି ପୋତନ୍ତୁ ବା ନ ପୋତନ୍ତୁ, ଯଦି ଭଲ ଫୁଲ ଗଛଟାଏ ହେଇଛି, ଆଗ ଫୁଲ ତୋଳିବାକୁ ଗଲାବେଳେ ଡାଳକୁ ଭାଙ୍ଗିକିରି ଅଣ୍ଟାରେ ଖୋସିବେ।
ହଁ।
ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ ଭଳି ଲୋକଙ୍କ କଥା।
ଉପାଡ଼ି ତ ଆମ ଘର ତ ଉପାଡ଼ି ନେଇଯାଉଛି।
ହଁ, ପୁଅ, ଆପଣ ଦେଖିବେ ଯେତେ ପାର୍କ ସବୁ ଅଛି, ଫ୍ଲାୱାର ପାର୍କ, ସବୁଠି ତାଲା ପଡିଛି, ଆଉ ତା ଭିତରକୁ କେହି ଯାଉନାହାନ୍ତି। ଯାଉଛନ୍ତି ଆଜ୍ଞା? ଅଗସ୍ତିଙ୍କର ତ ଆଉ ତାଲା ନାହିଁ, ଗେଟ୍ ନାହିଁ, ପାଚିରି ନାହିଁ।
ନାହିଁ।
ମୁହଁରେ ପଣ୍ଡିତ ଋଷି କହିଦେଲେ, ମୁହଁର ଦାମ କେତେ, ବଚନର ଦାମ କେତେ।
ହଁ।
କହିଲେ ମୋ ଫୁଲ ବଗିଚାରେ ଯିଏ ଫୁଲ ତୋଳିବ, ପୁରୁଷ ଯଦି ପଶି ତୋଳେ ସିଏ ଗୋଟେ ମୃଗ ହେଇଯିବ, ନାରୀ ଯଦି ତୋଳେ ସେ ଗୋଟାଏ ମୃଗୁଣୀ ହେଇଯିବ।
ହଁ। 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 ବାବା। ହଁ।
ବାବୁମାନେ, ପଣ୍ଡିତମାନେ, ବାପାମାନେ, ଝିଅମାନେ, ବୋହୂମାନେ, ସାନ ଠାକୁର ରହିଲେ ନାରଦ ବନରେ ନାରୀ ହେଇ, ସୀତା ଠାକୁରାଣୀ ରହିଲେ ଅଗସ୍ତି ବନରେ ମୃଗୁଣୀ ହେଇ।
ହଁ। ନାରଦ ବନରେ ନାରୀ ହେଇ, ନାରୀ ହେଇ, ନାରୀ ହେଇ, ମୃଗୁଣୀ ହୋଇ, ମୃଗୁଣୀ, ମୃଗୁଣୀ।
ମନେ ରଖୁଛୁ।
ହଁ ହଁ। ରାମ
ରାମ ଠାକୁର ଅଛନ୍ତି ଆଜ୍ଞା ପଞ୍ଚବଟୀ ପତ୍ର କୁଡ଼ିଆ।
କୁଟୀରରେ। ଆଚ୍ଛା, ନିଆ, ଚା ଖାଉଛନ୍ତି, ନିଆ।
ନାଇଁ ରେ,
ହଁ।
ଗୀତଟେ ବଲ, ଗୀତଟେ ବଲ।
ଏଇ
ଜୀବନ ନୌକା ମୋର
ଖଡ଼ଖଡ଼।
ଯାଉଛି ଭାସି, ଯାଉଛି ଭାସି।
ଯା ଯା।
ମଙ୍ଗରେ ମଙ୍ଗଳା ମା କାତ ମାରୁଛି ହୋ, ମଙ୍ଗରେ ମଙ୍ଗଳା ମା କାତ ମାରୁଛି। ଜୀବନ ନୌକା ମୋର ଯାଉଛି ଭାସି, ଜୀବନ ନୌକା ମୋର
ଯାଉଛି
ଯାଉଛି ଭାସି। ମଙ୍ଗରେ ମଙ୍ଗଳା ମା କାତ ମାରୁଛି ଓ ମଙ୍ଗରେ
ମଙ୍ଗଳା ମା କାତ ମାରୁଛି।
ଷଠି ହୋଇ ଗଢ଼ିଲା ସେ ଏନ୍ତୁଡ଼ି ଶାଳେ, ଜୁଇ ନିଆଁ ଦେଖି ମାଲୋ ସହି ନ ପାରେ। ଷଠି ହୋଇ ଗଢ଼ିଲା ସେ ଏନ୍ତୁଡ଼ି ଶାଳେ, ଜୁଇ ନିଆଁ ଦେଖି ମାଲୋ ସହି ନ ପାରେ। କାନ୍ଦିଲେ ତାରି ନା, ହସିଲେ ତାରି ନା, କାନ୍ଦିଲେ ତାରି ନା, ହସିଲେ ଓ ସଂସାର ସାଗରୁ ମତେ, ସଂସାର ସାଗରୁ ମତେ ପାରି କରୁଛି।
ତାରି ନା।
ମଙ୍ଗରେ ମଙ୍ଗଳା କାତ ମାରୁଛି ଓ
ମଙ୍ଗରେ ମଙ୍ଗଳା ମା କାତ ମାରୁଛି।
ଜୀବନ ନୌକା ମୋର ଯାଉଛି ଭାସି, ଜୀବନ ନୌକା ମୋର ଯାଉଛି ଭାସି, ଯାଉଛି ଭାସି। ମଙ୍ଗରେ ମଙ୍ଗଳା କାତ ମାରୁଛି ଓ ମଙ୍ଗରେ
ମଙ୍ଗଳା ମା କାତ ମାରୁଛି।
ଓ ନଈ ତା ହାତରେ ପୁଣି ଡଙ୍ଗା ତା ହାତରେ, ପାରି କଲେ ପାରି କରେ ମା ପାରି କରେ। ନଈ ତା ହାତରେ ପୁଣି ଡଙ୍ଗା ତା ହାତରେ, ପାରି କଲେ ପାରି କରେ ମା ପାରି କରେ। ପାରି କଲେ ତା ନା, ବୁଡ଼ାଇଲେ ତା ନା, ପାରି କଲେ ତା ନା,
ବୁଡ଼ାଇଲେ ତା।
ଓ ଦୟାମୟୀ ଦୟା ଥିଲେ, ଦୟାମୟୀ ଦୟା କର କି ଅଛି। ମଙ୍ଗରେ ମଙ୍ଗଳା କାତ ମାରୁଛି ଓ
ମଙ୍ଗରେ ମଙ୍ଗଳା ମା କାତ ମାରୁଛି।
ଜୀବନ ନୌକା ମୋର ଯାଉଛି ଭାସି, ଜୀବନ ନୌକା ମୋର ଯାଉଛି ଭାସି, ଯାଉଛି ଭାସି। ମଙ୍ଗରେ ମଙ୍ଗଳା ମା କାତ ମାରୁଛି ଓ
ମଙ୍ଗରେ ମଙ୍ଗଳା
ଏ ମା, ଏ ମା, ଏ ହେ ମା, କାତ ମାରୁଛି ଓ ମଙ୍ଗରେ ମଙ୍ଗଳା କାତ ମାରୁଛି ଓ ମଙ୍ଗରେ ମଙ୍ଗଳା କାତ ମାରୁଛି।
ହେ ମୋର ପଣ୍ଡିତ ମାନେ, ଜ୍ଞାନୀ ମାନେ, ସଜ୍ଜନ ମାନେ, ମୋର ଗୁରୁଜୀ ମଣ୍ଡଳୀ ମାନେ, ବିଚାର କରିବେ। ନାରଦ ବନରେ ସାନ ଠାକୁର ଲକ୍ଷ୍ମଣ ଗୋଟିଏ ନାରୀ ହେଇ ରହିଲେ। ଅଗସ୍ତି ବନରେ ଜଗତ ଜନନୀ ମା ଜନକ ନନ୍ଦିନୀ ଜାନକୀ ମହାରାଣୀ ଅଗସ୍ତିଙ୍କ ଅଭିଶାପରେ ମୃଗୁଣୀଟିଏ ହେଇ ରହିଲେ। କୋଟି ବ୍ରହ୍ମାଣ୍ଡର ନାଥ କୌଶଲେନ୍ଦ୍ର ସରକାର ବସିଛନ୍ତି ପଞ୍ଚବଟୀ ପତ୍ର କୁଡ଼ିଆରେ। କହିଲେ ସନ୍ଧ୍ୟା ଆସିଗଲାଣି, ସନ୍ଧ୍ୟା ହେଲାଣି।
ଆଜ୍ଞା ଆଜ୍ଞା।
କିନ୍ତୁ ଲକ୍ଷ୍ମଣ ଆସିଲେନି,
ଆସିଲେ ନାହିଁ।
ହଁ,
ସୀତା ଆସିଲେ ନାହିଁ।
ନାଇଁ।
କାରଣ କଣ?
ସମୟ ଗଡ଼ିଗଲା।
ଚିନ୍ତା କରି କରି ମୁଁ ଏଠି ଆଉ ସନ୍ଧ୍ୟା ବର୍ଣ୍ଣନା ଦେବାକୁ ଇଚ୍ଛା ପ୍ରକାଶ କରୁନି।
ହଁ ହଁ। ନାଇଁ।
ଚିନ୍ତା କରି କରି
ଆଜ୍ଞା ଆଜ୍ଞା।
କୋଦଣ୍ଡଟାକୁ କାନ୍ଧରେ ଧରି ଟିକେ ଗୋଦାବରୀ ନଦୀ ତଟ ଆଡେ ଗଲେ।
ଗଲେ।
ପୁଅ ଯେତେବେଳେ ଗୋଦାବରୀ ନଦୀ ତଟକୁ ଯାଉଛନ୍ତି, କଣ କହି କହିକା ଯାଉଛନ୍ତି?
କଣ?
ପ୍ରଥମତଃ ଜଙ୍ଗଲ, ଦ୍ୱିତୀୟତଃ ନଈ, ତୃତୀୟତଃ ବାଲିପନ୍ଥା ବାଟ ନାହିଁ, ଚତୁର୍ଥତଃ ମା ପ୍ରଥମ ଯାଇଛନ୍ତି ଜଙ୍ଗଲକୁ ଫୁଲ ତୋଳିବା ପାଇଁ।
ବାବା ବାବା
କେବେ ରାମଙ୍କ ସଙ୍ଗ ପରିତ୍ୟାଗ କରିନାହାନ୍ତି, ଆଜି ପ୍ରଥମ। ଏ ପୁଅ ଡାକି ଡାକିକା ଠାକୁରେ ଗଲେ।
ବାବା
ଠାକୁରାଣୀ କେଉଁ?
କହିଲେ ହେ ବୈଦେହୀ, ହେ ଜାନକୀ, ହେ ପାର୍ଥିବୀ, ହେ ସୀତା ସତଦ୍ରୁହେ, ହେ ରାମ ପ୍ରିୟା ରାମ ବଲ୍ଲଭ ବାଗତି ବିଧା, ହେ ଜନକ ନନ୍ଦିନୀ, ହେ ସୀତା ପ୍ରାଣ ହିତ ସହିତ କମୟା ଗନ୍ତୁ ଆଗନ୍ତୁ ପଥେ। ଉନ୍ମତ୍ତ ରାଘବୀରଂ ଭାଷଚକ୍ର ନାଟ କରୁ। ଏ ସେବକ ଗୋଟିଏ ଶ୍ଲୋକ ପଢିଲା। ରଘୁନାଥ ଡାକୁଛନ୍ତି, ହେ ବୈଦେହୀ, ହେ ସୀତେ, ହେ ଜାନକୀ, ହେ ପାର୍ଥିବୀ, ହେ ଜନକ ନନ୍ଦିନୀ, ତୁମେ କୋଉଠି ଅଛ?
ହଁ,
ହେ ମୈଥିଳୀ, ତମେ କୋଉଠି ଅଛ?
ଅଛ।
ହେ ରାମ ବଲ୍ଲଭା, ହେ ରାମ ହୃଦୟ ପ୍ରାଣ, ତମେ କୋଉଠି ଅଛ? ମୋ ଡାକ ଶୁଣି ଆସ, ଆସ, ଆସ। ବୁଲୁଥିଲା ସେ ଯେ ତାଡ଼କା ନନ୍ଦିନୀ,
ବୁଲୁଥିଲା ସେ ଯେ ତାଡ଼କା ନନ୍ଦିନୀ,
ଶ୍ରବଣ ତା ପୁଣି ବାଜିଗଲା।
ଶ୍ରବଣ ପୁଣି ବାଜିଗଲା।
ଶୁଣିଥିଲି କରୁଣା ବୈଦେହୀ ରମଣୀ,
ଶୁଣିଥିଲି କଥା ବୈଦେହୀ ରମଣୀ,
ଆରେ ଶୁଣିଥିଲି
କଥା ବୈଦେହୀ ରମଣୀ,
ଆଉ ଜାନକୀ ତା ନାମ ଜଣା ଥିଲା। ଏହି ସତେ, ଆରେ ଏହି ସତେ, ଏହି
ସତେ, ଆରେ ଏହି ସତେ,
ଆଉ ଶ୍ରୀରାମ କି ବିଦେ ନଦୀ ତଟେ, ଓ ଏହି
ସତେ, ଏହି ସତେ।
ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଏତିକି ବେଳେ ଇଏ ହଉଛି ତାଡ଼କାର ଝିଅ।
ହଁ। ଝିଅ।
ମନେ ରହିଲା?
ହଁ।
ଇଏ ତାଡ଼କାର ଝିଅ।
ହଁ।
ଇଏ ଝିଅଟିର ନାଁ ହେଲା, କହ କଣ ହେଲା?
କଣ? ସୁରେଖା।
ସୁରେଖା।
ଜାଣିଛି।
ପଢିଛି।
ହଁ, ଝିଅଟିର ନାଁ ହଉଛି ସୁରେଖା।
ସେଇ ପୁଅ ମୁହଁରେ ବଇଛି।
ସୁରେଖା ପୁଅ ଇଏ କହିଲା, ଏଇ ତ ନାରଦ କହିଥିଲେ ତା ସ୍ତ୍ରୀ ନାଁ ବୈଦେହୀ, ତା ସ୍ତ୍ରୀ ନାଁ ଜାନକୀ, ତା ସ୍ତ୍ରୀ ନାଁ ସତୀ ସୀତା, ତା ସ୍ତ୍ରୀ ନାଁ ଜନକ ନନ୍ଦିନୀ, ସେ ସ୍ତ୍ରୀ ନାଁ ମୈଥିଳୀ, ତା ନାଁ ପୁଣି ପାର୍ଥବୀ।
ହଁ। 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 ହଁ।
ସୀତାଙ୍କର ଏ ଛଅଟା ନାଁ।
ନଅଟା ନା।
ଇଏ ଛଅଟା ନାଁ ଗୋଟିଏ ଲୋକର, ସେ ହଉଛି ରାମଙ୍କ ସ୍ତ୍ରୀ। ଇଏ ହଉଛି ନିଶ୍ଚିତ ଭାବରେ ରାମ।
ରାମ ରାମ।
ଇଏ ରାମ।
ହଁ।
ପୁଅ ଏ କଥା କହିଲା ବେଳେ
ହଁ। ହଁ।
ସୁରେଖା ପଣ୍ଡିତ ଅପେକ୍ଷା କଲା।
କଲା।
ନଦୀର ଏପଟେ ପଣ୍ଡିତେ ରାମ, ସେପଟେ ଅଛି ସୁରେଖା।
ହଁ। ସୁରେଖା।
ମନେ ମନେ ଚିନ୍ତା କଲା, କହିଲା ମୁଁ ଜାଣିଛି ଶିବଙ୍କଠୁ ବର ଆଣିଛି, ମୁଁ ପୃଥିବୀରେ ଯାହା ଚାହିଁବି ତା କରିଦେଇପାରିବି।
କଲା। ହଁ। ଆଣିଛି। କରିଦେଇ ପାରିବି।
କହିଲେ ହେ ତୁମେ ଶିବ ବର ଯଦି ସତ୍ୟ, ମତେ ସୀତା ରୂପରେ ରୂପାୟିତ କରିଦିଅ।
ହଁ।
ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସାଙ୍ଗେ ସାଙ୍ଗେ ଡୁପ୍ଲିକେଟ ସୀତା ହେଇଗଲା।
ହଁ। ହେଇଗଲେ।
ଶିବଙ୍କଠୁ ବର ପାଇ ଯେତେବେଳେ ସୀତା ହେଇଗଲା, ନଦୀର ଦି ପାର୍ଶ୍ୱରେ ଦି ଜଣ, ନଦୀ ଗର୍ଭରେ ଅମାପ ଜଳ।
ପାଇଛି। ହଁ। ଅଛନ୍ତି, ଜଳ।
ରାମ ଡାକିଲେ, କହିଲେ ତମେ କିଏ?
ହୁଁ।
ବୈଦେହୀ
ହଁ, ମୁଁ ଭାଇ ତମ ବୈଦେହୀ ସୀତା।
ସୀତା।
ଏ ନଦୀ ଏପଟେ ରହିଯାଇଛି, ମୋ ପାଣି ଅଧିକା ଅଛି, ଯାଇପାରୁନି।
ରାମଚନ୍ଦ୍ର ଗୋଟିଏ ସର ମାଇଲେ, ଯୋଉ ସରରେ କେବଳ ଗୋଦାବରୀ ନଦୀ କାହିଁକି, ସାତ ସମୁଦ୍ର ଏକାଠି ଥିଲେ ବନ୍ଧ ହେଇଯିବ।
ମାଇଲେ। ହଁ। ହଁ।
ତାହେଲେ ବନ୍ଧ କାହିଁ ବନ୍ଧା ହଉଥିଲା?
ବନ୍ଧ ହେଇଯିବ।
ଏତେ ପାହାଡ ଭାଲୁ ମାଙ୍କଡ଼ ନଉଥିଲେ ଟାଣିକି।
ଠିକ।
ମାନେ
ଯଦି ଗୋଟା ତୀରରେ ସମୁଦ୍ର 10 ଏମିତି ବନ୍ଦ ହେଇଯିବ, ଏତେ ପାହାଡ ପର୍ବତ ତଡ଼ାତଡ଼ି କରିକି ସେ ଭାଲୁ ମାଙ୍କଡ଼ ଖାଇ ବନ୍ଦ କରୁଛନ୍ତି,
ହଁ ହଁ,
ଅଡୁଆରେ
ଏତେ କଷ୍ଟ କରୁଥିଲେ କାହିଁ?
ଏ ଠିକ କହୁଛି ନା ଭୁଲ କହୁଛି
ନାଇଁ ନାଇଁ, ଠିକ ଯେ।
ବାବୁ? ଏ ଠିକ କହୁଛି?
ହଁ।
ଗଢି ଧରିଲା କହୁନାହାନ୍ତି, କେତେ କଷ୍ଟ।
ହଁ ବଟ, ଏ ଠିକ କହିଲା?
ହଁ, ଆଉ
ଗୋଟାଏ ପଥର ପଡିଛି ଆଉ ସମୁଦ୍ରରେ।
ବାସ୍ତବ ସତ୍ୟ ଆଜ୍ଞା।
ହଁ ହଁ।
ଯୋଉ ବ୍ରହ୍ମାଣ୍ଡର ଠାକୁର ଅନ୍ତର୍ଯାମୀ ନାରାୟଣ, ଯାହାଙ୍କର ଆଜ୍ଞାରେ ସୂର୍ଯ୍ୟଚନ୍ଦ୍ର ପରିଚାଳନା ହେଉଛି ବୋଲି ଆମ ପୁରାଣ କହୁଛି, ଆମ ଶାସ୍ତ୍ର କହନ୍ତି, ଆମ ବେଦ ବେଦାନ୍ତ ନ୍ୟାୟ ଉପନିଷଦ କହନ୍ତି, ଗୁରୁ ଗୁରୁଜନ ମାନେ କହନ୍ତି, ଜ୍ଞାନୀ ବିଜ୍ଞାନୀ ମାନେ କହନ୍ତି, ପଣ୍ଡିତ ଗାୟକ ବକ୍ତା ମାନେ କହନ୍ତି, ସେ ଠାକୁର ଯଦି ଗୋଟାଏ ସ୍ୱରରେ ସାତ ସମୁଦ୍ର ବାନ୍ଧିଦେଲା ବାଲା, ତାହେଲେ ସେଠି ମାଙ୍କଡ ପୋଲ କାହିଁକି ଆଣିକିରି ଫୋପାଡୁଥିଲେ?
ହଁ। ହଁ। କହୁଛି। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ବନ୍ଧ କରିଦେଲେ। ଭାଲୁ ଭାଲୁ ମାଙ୍କଡ ଏତେ କାହିଁ ପଥର ଫୋପାଡ଼ିଲେ? ହଁ।
ପ୍ରଭୁ ତ ଗୋଟାଏ ସ୍ୱରରେ ନାଇଁ ରେ
ବନ୍ଧ।
ବନ୍ଧ ବାନ୍ଧିଥାନ୍ତେ।
ସରକୁ ପଠାଇ ଦେଇଥିଲେ, ରାବଣକୁ ଧରି ଆସିଥାନ୍ତେ
ହଁ,
ଥାନ୍ତେ।
ନାଇଁ?
ହଁ।
ପୁଣି ବନ୍ଧ କାହିଁ ବନ୍ଧା ହେଲା?
ଏତେ କଷ୍ଟ କାହିଁ କଲେ?
ହଁ।
ସମୟ ସାପେକ୍ଷ, ତଥାପି ଆପଣମାନଙ୍କର ମାନସିକତାରୁ ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ଗୋଟିଏ ଯୋଡ଼ିଏ ଉତ୍ତର ଆପଣମାନଙ୍କୁ କହିବି।
ହଁ। ହଁ।
ଏ ପୁଅ,
ହୁଁ, କହୁନା।
ପ୍ରଥମ କଥା ହେଲା, ଭଗବାନ ଯଦି ସରୁଟା ମାରି ବନ୍ଧୁଟା ବାନ୍ଧିଦେବେ,
ହଁ। ଆଜ୍ଞା ଆଜ୍ଞା।
ତାହେଲେ ହୁଏତ ତ୍ରେତୟା ଯୁଗର ଲୀଳାଟା ଲମ୍ବୀଭୂତ ହବ ନାହିଁ,
ହଁ। ହଁ।
ନାଇଁ ନାଇଁ ନାଇଁ।
ପ୍ରସାର ହବ ନାହିଁ, ଲମ୍ବା ହବ କି?
ହବ ନାହିଁ ନା।
ମୁହୂର୍ତ୍ତକରେ ସରିଯିବ।
ସରିଯିବ।
14 ମାସେ ସୀତା ରହିଲେ ପଣ୍ଡିତ ଆପଣମାନଙ୍କର ରାବଣର ଅଶୋକ ବନରେ।
ହଁ।
14 ସେକେଣ୍ଡ ଭିତରେ ରାମ ପଣ୍ଡିତ ନେଇ ଆସିଥାନ୍ତେ।
ହଁ।
14 ମାସେ ରଖିବାର କାରଣ ରାମାୟଣକୁ ପ୍ରସାରିତ କରିବା।
କାରଣ। ହଁ।
14 ମାସ ରଖିବାର କାରଣ ତ୍ରେତୟା ଯୁଗର ଲୀଳାକୁ ଅଭିବୃଦ୍ଧି କରିବା।
କାରଣ। ହଁ। ହଁ।
ଏ ପୁଅ, 14 ମାସେ ରହିବାର କାରଣ
ହଁ।
କଣ
କଣ ଜାଣିଛୁ?
କଣ କହୁନାହାନ୍ତି, କୁହନ୍ତୁ,
କଣ?
ହଁ, ନା ସୀତା ଯୋଉ ଔଷଧ ଖାଇ ପାଇକି ଯାଇଥିଲେ,
ବୁଝିବା।
ହଁ
ଏ ପୁଅ, ଅଶୋକ ବନରେ ରାବଣ ରଖିଲା।
ହଁ।
ହଁ ହଁ।
ମୁଁ ଆପଣମାନଙ୍କୁ ଟିକେ ଟିକେ କଥା କହୁଛି, ଆପଣମାନେ ଜାଣନ୍ତି।
ହଁ।
ହଁ
ଯୋଉ ସ୍ତ୍ରୀର ପୁଅ ଝିଅ ହଉନଥିବେ, ଯୋଉ ମା ମାନଙ୍କର, ସେ ଅଶୋକ ଫୁଲ କଢ ଯଦି ଖାଇବ,
ହଁ,
ହଁ।
ବନ୍ଧ୍ୟା ନାରୀ ପୁଷ୍ପବତୀ ହବ। ଏ ପୁଅ, ଇଏ କବିରାଜଙ୍କ ଘର ପାଖରେ, ଇଏ ତ ପଟ୍ଟନାୟକ ବାବୁଙ୍କ ଘର, ଇଏ ସମସ୍ତେ ମୋର ଭାଇ ଭାଇ ସମ୍ପର୍କ।
ହଁ। ହଁ ହଁ। ହଁ।
ଏଠି ମୁଁ ପାଲାବାଲା ନୁହଁ, ସିଏ ଯଜମାନ ନୁହଁ।
ନାଇଁ।
ପୁଅରେ, ଇଏ ପାରିବାରିକ ସମ୍ପର୍କ ମୋର ମଇନ୍ଦିପୁର, ଇଏ ଭଣଜା ମୋର, ମୋ ପୁଅ ଯିଏ ବସିଥିଲା ସେଠି ଭିଣେଇ ବସିଛନ୍ତି, ବଇଁଶୀ ଭାଇନା ମୋର ଭିଣେଇ।
ହଁ। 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 ହଁ।
ଏ ପୁଅ, ତେଣୁ ମୁଁ ଆଉ କହିବି କଣ?
କଣ?
ଇଏ ତ ଘର କଥା।
ଆଜ୍ଞା।
ତଥାପି ଟିକେ ପାଲା କଥା ନ କହିଲେ ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କର ମାନସିକତା ଉପରେ ହୁଏତ ପ୍ରଭାବ ପଡ଼ିବାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରେ।
ହଁ। ଆଉ। ହଁ।
ହଁ,
ଦେଖିତେ କଥାଟା କୋଉଠି ନା, ଏ ଅଶୋକ ଗଛର ଛେଲିକି ଯଦି କ୍ଷୀର ସହିତ ଆପଣ ବାଟିକିରି ଖାଇବେ, ମନେ ରଖନ୍ତୁ, ଏ କବିରାଜ ଯଦି ଶୁଣୁଥିବେ କାଲି ପୁଣି ଭୁଲ ଭାଲ ହେଲେ ପଚାରିବେ।
ଆଜ୍ଞା। ଏଇ। ଚଲି। ହଁ। ହୁଁ। ହଁ।
ଏ ପୁଅ, ଯୋଉ ସ୍ତ୍ରୀର ଖାଲି ଝିଅ ହଉଥିବ ତାର ପୁଅ ହବ।
ହଁ। ହଁ। ହଁ।
ତାକୁ ଆଗରୁ କାହିଁ କହୁନାହାନ୍ତି?
କାହାକୁ
ତମ ସଙ୍ଗୀତକୁ
ସାତଟା ଝୁଅ ହେଲାଣି।
କିରେ, ତାର କେଇଟା ଝିଅ?
ସାତେ।
ସେ ପୁଅକୁ ଅନେଇ ଅନେଇ ସାତେ, ପୁଣି ଗୋଟେ ଟାଙ୍କିରେ ଅଛି, କଣ ହବ ତା ଭାଗ୍ୟରେ ଜଣା।
ମନକୁ କହିଲେ ହବ ନାହିଁ ଆଜ୍ଞା। ଆପଣଙ୍କୁ ରୋଗ ହେଇଛି, ଏଠିକି ମୋ ପାଖକୁ ଆ, ଚାମଚଟା ଦେଲୁ, ଖୋଜୁଛୁ।
ହଁ,
ପ୍ରଭୁ ମଙ୍ଗଳ କରନ୍ତୁ, କୋଟି ପରମାୟ ହଉ, ଶରୀର ଆରୋଗ୍ୟ ହଉ, ସର୍ବ ଦୁଃଖ ଖଣ୍ଡନ ହଉ, ସର୍ବ ବିପଦ ବିନାଶ ହଉ, ସର୍ବ ଶତ୍ରୁ ବିନାଶ ହୁଅନ୍ତୁ। ପ୍ରଭୁ ମଙ୍ଗଳ କରନ୍ତୁ। ସବୁବେଳେ ଆଶୀର୍ବାଦ ଅଛି। ଦକ୍ଷିଣା ଦକ୍ଷିଣା ଦଉନୁ।
ବଡ ଦକ୍ଷିଣା ଦେବେ।
ଏଇଟା ଜିନିଷ ଆଉ ଆମ ଜିନିଷ ଏଇଟା ଜିନିଷ।
ସେଇଟା ନଦେଲେ ବା ପ୍ରେମ ବୃଦ୍ଧି ହବ ନାହିଁ।
ଆରେ
ମୋ ଭାଇଟାକୁ ମୁଁ କହିନି, କାହାକୁ କହିବି?
ସେ ତମର ତ ସସ୍ପେଣ୍ଡ।
ବେଶୀ ଦେ, 6 ଜଣ ହେଲୁଣି, ଯାହା ଅଛି। ପ୍ରଭୁ ମୋ ବାପାର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ। ମୋ ବାବୁମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ ବିଚାର କରିବେ।
ମନେ ଅଛି କି ଯଜ୍ଞ?
ହବ ହବ ହବ, ଶତପଥୀ ଆସିବ, ଆଉ କେହି ଆସିବ। ଏ ପୁଅ ବିଚାର କରିବେ, ରହିଥା ସୁଟିଂଟା ବିଚାର କରିବେ ଆପଣମାନେ। କଥାଟା କୋଉଠି? ମୋ ପାଖକୁ ବାପା ଟିକେ ଏଠିକି ଦେ, ତମର ଟିକେ ଦେ। ମୋ ପୁଅକୁ ଟିକେ ତମର।
ପଛରେ। ସେ ରଜା ସାଙ୍ଗରେ ମୁଁ ପ୍ରଜା ଆଉ।
ହଁ, ଠିକ। ପ୍ରଭୁ ମଙ୍ଗଳ କରନ୍ତୁ, ପରମାୟୁ ହଉ, ଶରୀର ଆରୋଗ୍ୟ ହଉ, ପ୍ରାପ୍ତ ହଉ।
ଆମେ ଜାଣିଛୁ ଆଗରୁ ଆପଣ ଆସିବେ, ଆମେ ଖବର ପାଇଛୁ। ଆମେ ଭୁବନେଶ୍ୱର ଭାଇନା ଏବେ ଫେରିଲୁ।
ଓ ଆନନ୍ଦ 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 ଟିକେ ଭାଗ୍ୟରେ ଥିଲା, ଆପଣମାନଙ୍କ ଭଳି ମହନୀୟ ବ୍ୟକ୍ତିମାନଙ୍କ ସାକ୍ଷାତ ହେଇଗଲା। ଏ ପୁଅ ବିଚାର କରିବେ। ଖାଲି ସେତିକି ନୁହଁ, ଅଶୋକ ଫୁଲର କଢି, ଅଶୋକ ଫୁଲର ଛେଲି କଥା କହିଲି।
କଣ ହେଲା? ହଁ।
ପୁଅ କଥାଟା ହେଇଛି ସୀତାଙ୍କୁ ନେଇ ରାବଣ କାହିଁକି କୋଉଠି ରଖିଛି?
ରଖିଛି
ଅଶୋକ ବନରେ।
ମୋ ବାବୁମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ଅଶୋକ ବୃକ୍ଷର ଛେଲି କଥା ଶୁଣିଲେ, କଢ କଥା ଶୁଣିଲେ, ଯାହା ଦୁଆର ମୁହଁରେ ଅଶୋକ ଗଛ ରହିବ, ଅଶୋକ ଶୋକ ହାରିଣୀ, ସେ ଘରକୁ ଦୁଃଖ ପଡିବ ନାହିଁ, ବିପଦ ଆସିବ ନାହିଁ, ସେ ଘରକୁ ରୋଗ ପ୍ରବେଶ କରିବ ନାହିଁ।
ହଁ।
ପୁଅ ଅଶୋକ ଗୋଟିଏ ଦେବୀ, ସେ ଅଶୋକ ବୃକ୍ଷକୁ ଅଶୋକାଷ୍ଟମୀ କରାଯାଏ। ମନେ ଅଛି ନା ନାହିଁ? ଭୁବନେଶ୍ୱର କେଦାର ଗୌରୀ ପାଖରେ ପାଣି ଡକା ହୁଏ, ଆପଣମାନେ ଜାଣନ୍ତି। ପହିଲି ପାଣି କି ଲକ୍ଷେ, ମନେ ରଖ, କେଦାର ଗୌରୀ।
ବେଶ।
ହଁ, କହିଲି ପାଣି।
ପୁଅ ତା ତଳ ପାଣି କି 80,000, ସମସ୍ତେ ପାଆନ୍ତି ବୋଲି ଲୋକ ଯାଇଛନ୍ତି।
ହଁ।
କେଦାର ଗୌରୀ ଅଶୋକାଷ୍ଟମୀ ଯାତ୍ରା, ରୁକ୍ମଣା ରଥ ଆଜ୍ଞା ଯାଏ। ପୁଅରେ ପୁଣି ଅଶୋକ ବୃକ୍ଷ ରହିଲା। ଅଶୋକ ଗୋଟିଏ ଦେବୀ, ଯାହା ଘର ଆଗରେ ରହିବ ଦୁଃଖ ଚାଲିଯିବ।
ହଁ।
ତେଣୁ 14 ମାସ ନ ରହିଲେ ସୀତାଙ୍କର ଜାଣ
ହଁ, ସୀତାଙ୍କର ଜାଣ ଏବେ, ସୀତାଙ୍କର ଜାଣ
ବନ୍ଧ୍ୟା ଦୋଷ ନ କଟିବ, ଏ କଥା ପ୍ରମାଣ।
ଏ କଥା।
ର ସୀତାଙ୍କର ବନ୍ଧ୍ୟା ଦୋଷ ବିନାଶ ହବ ନାହିଁ। ଏ ପୁଅ, ଏ ଔଷଧର ଗୁଣ ହଉଛି 14 ମାସ ଖାଇବ।
ହଁ।
ତେଣୁ ସୀତା ରହିଲେ 14 ମାସ। ପୁଣି କାହିଁ 14 ମାସ ରହିଲେ? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଏ ଅଟେ ଜନନୀ,
ଅଟେ ଜନନୀ ଏବେ, ଅଟେ ଜନନୀ।
ଚତୁର୍ଦ୍ଦଶ ଭୁବନର କର୍ତ୍ତା ତାଙ୍କ ପୁଣି ରେ, ଚତୁର୍ଦ୍ଦଶ ଭୁବନର କର୍ତ୍ତାଙ୍କର ଏ ହଉଛି ପତ୍ନୀ, ଚତୁର୍ଦ୍ଦଶ ଭୁବନର ଏ ହଉଛନ୍ତି ମା।
ହଁ। ହଁ।
ତେଣୁ 14 ମାସ ରହିଲେ।
ହଁ।
ପୁଅ
ହଁ।
ଏଇ ନ୍ୟାୟରେ
ହଁ।
ରାମ ଗୋଟାଏ ଶର ମାରିଲେ ନାହିଁ, ସୀତାଙ୍କୁ ଉଦ୍ଧାର କଲେ ନାହିଁ।
ନା।
କହିଲେ ନା, ଇଏ ଦୁନିଆ ଜାଣିବ ସ୍ତ୍ରୀ ପ୍ରତି ସ୍ୱାମୀର କର୍ତ୍ତବ୍ୟ କଣ।
ନା। ହଁ।
ଇଏ ଦୃଷ୍ଟାନ୍ତ ଦେବା ପାଇଁ ସତ୍ୟ ସନ୍ଧ୍ୟ ରାମ ସୀତାଙ୍କୁ 14 ମାସ ରଖେଇଲେ।
ହଁ।
5ଟା ଉତ୍ତର ଆପଣମାନେ ଯାହାକୁ ନେଉଛନ୍ତି ନିଅନ୍ତୁ। ପୁଅରେ
ହଁ।
ଶର ମାରିଦେଲେ ବନ୍ଧ ହେଇଯିବ ସିନା।
ହଁ। ହଁ।
କହିଲେ ଭୃତ୍ୟ କି ଚାଲଇ ପ୍ରଭୁ କର
ଆରେ ଭୂତ କି ଚାଲଇ ପ୍ରଭୁଙ୍କର ସରେ,
ନ ମାରିଲେ ତେଣୁ ଶ୍ରୀରାମ ସତ।
ନ ମାରିଲେ ତେଣୁ ଶ୍ରୀରାମ ସତରେ।
ମୋ ବାବୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ ରାମଙ୍କର ଯୋଉ ହାତ ବୁଦା ଶର, ଇଏ ଶରଟା ଯଦି ବାଜିଲା ପ୍ରଭୁଙ୍କର ନା, ଏ ପୁଅ ତା ଦେହରେ କଣ ଦାସ ଚାଲିବ?
ହଁ। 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 ନା।
ଆହା ବଟ ମୋ କପଡ଼ା ଖଣ୍ଡକ ଯଦି ପଡ଼ିଛି, କେବେ ହେଲେ ଆପଣମାନେ ମାଡ଼ିକିରି ଯିବେ?
ରାକ୍ଷସ ନା। ହଁ। ନା।
ଇଏ ବ୍ରାହ୍ମଣ ବସ୍ତ୍ର ବୋଲିକିରି ଟେକି ଧରିବେ, ଗୋଡ଼ ବାଜିଗଲେ ମୁଣ୍ଡରେ ମାରିବେ।
ହଁ।
ଯେତେବେଳେ ସାଧାରଣ ବ୍ରାହ୍ମଣର କଥାକୁ ଏ କଥା, ବ୍ରହ୍ମ କଥାକୁ କେଡ଼େ ମହତ୍ଵ।
ହଁ। ହଁ।
ତେଣୁ କପିମାନେ ମନା କଲେ, ଜାମ୍ବବ ମନା କଲା।
ନା। ହଁ।
ଏ ପୁଅ ଦ୍ୱିମୁଖ, ଦ୍ୱିବିଧ, ଦଧିମୁଖ, ହନୁମାନ, ଲକ୍ଷ୍ମଣ, ଜାମ୍ବବାନ, ସୁଷେଣ ଇତ୍ୟାଦି ସମସ୍ତେ ହାତକୁ ଯୋଡ଼ିଦେଲେ।
ହଁ।
କହିଲେ ପ୍ରଭୁ, ଆପଣ ଯଦି ଶର ମାରିକିରି ବନ୍ଧ କରିଦେବେ,
ହଁ। ହଁ।
ବାବା ବାବା।
ତାହେଲେ ଇଏ ମର୍କଟ ପଲ, ଇଏ ଭଲ୍ଲୁକ ପଲ ଆଉ ଯୁଦ୍ଧ କରିପାରିବେନି।
କରିପାରିବ ନାହିଁ।
ଗୋଡ଼ ହାତ ରହିବ ନା ଆଉ ଯୁଦ୍ଧ କୋଉଠୁ ହବ?
କେମିତି ବ୍ରହ୍ମଙ୍କର କର ସ୍ପର୍ଶ କରିଥିବା ସରବନ୍ଧରେ
ହଁ।
ହଁ।
ଇଏ ସେବକମାନେ ଯିବେ, ଏ କଥାକୁ ଚିନ୍ତା କରି ପ୍ରଭୁଙ୍କୁ ଅନୁରୋଧ କଲେ।
ହଁ। କଲେ।
ଆହା, ତେଣୁ
ହଁ।
ହଁ।
ମର୍କଟ ମାନେ ଭଲ୍ଲୁକ ମାନେ ଗୋତ୍ର ଗୋତ୍ର କରି ପାହାଡ ବନଗିରିକି ଆଣି ସମୁଦ୍ରକୁ ବନ୍ଧେଇ ଦେଲେ।
ହଁ।
ବାନ୍ଧିଲେ।
ନାଇଁ ରେ?
ହଁ।
ଆହା, ବେଶୀ କଥା ଆଉ କହିବାକୁ ସମୟ ନାହିଁ। ଇଏ ତ ସୀତା ଆସିବେ ବୋଲି ରାମ ଭାବୁଛନ୍ତି ନା, ତେଣୁ ସରବନ୍ଧଟାକୁ କରିଦେଲ।
ହଁ।
ଯେତେବେଳେ ସରବନ୍ଧ ହେଇଗଲା, ଇଏ ସିନା ସୀତା ହେଇଥିଲା ଆସିଥା,
ହଁ।
ହଁ।
ଇଏ ତ ସୀତା ନୁହଁ ଇଏ ତ ମାୟାବିନୀ ରାକ୍ଷସୀ।
ନା। ହଁ।
ଯେମିତି ପାଦୁଟା ଦେଇଦେଲା, ମରିଗଲି ମରିଗଲି କହି ବେକେ ପାଣି।
ହଁ।
ପୁଅ ମନେ ପଡିଗଲା, କହିଲା ଆହା, ମୁଁ ଶିବଙ୍କ ଠାରୁ ବର ପାଇଛି, ଯାହା ଚାହିଁବି ତା
ହଁ। ହଁ। ପାଇଛି।
ତାହା କରିଦେବି।
କରି ଦେଇପାରିବି ନାଇଁ।
ଯଦି ଶିବବର ସତ୍ୟ ହୋଇଥାଏ, ଜଳ ତୁ ଦୁଇ ଭାଗେ ଯା, ମୁଁ ସେପଟକୁ ଚାଲିଯାଏ।
ଆହା, ଜଳ ପଣ୍ଡିତ ଦୁଇ ଭାଗ ହେଇଗଲା, ସ୍ଥଳ ସୃଷ୍ଟି ହେଲା, ପହଞ୍ଚିଗଲା ସେ ମାୟାବିନୀ ସୀତା।
ହଁ। ହଁ।
ସୀତା।
ପୁଅ, ଯେତେବେଳେ ମାୟାବିନୀ ସୀତା ପହଞ୍ଚିଗଲା, ଦେଖିଦେଲେ ରଘୁନାଥ, ଠିକ ସୀତା,
ହଁ। ହଁ। ବାସ୍।
ହଁ।
ଠିକ ସୀତା।
ହଁ।
କହିଲେ ତମେ ସୀତା?
କଣ ତମ ସ୍ତ୍ରୀ କି ତମେ ଚିହ୍ନି ପାରୁନ ସୀତା?
ସତ୍ୟ ପାଖରେ ସନ୍ଦେହ।
ହଁ।
ପୁଅ, ଏଠି ମାନବୀୟ ଲୀଳା କରୁଛନ୍ତି ରାମ ନା, ସନ୍ଦେହ ସୃଷ୍ଟି ହେଲା।
ହଁ। ହେଲା ଆଉ।
କହିଲା ତମେ ସୀତା?
ହଁ।
ଟିକେ ତମ ହାତ ଦେଖେଇଲ।
ହାତ ଦେଖିବ?
ହଁ, ଏମିତି ଟିକେ ହାତ ଦେଖା।
ଆଜି ନୂଆ ଦେଖୁଛ କି ମୋ ହାତକୁ? ନୂଆ ଦେଖୁଛ? ସଫା ସୁପର ଫାଇନ।
ଆଉ କଣ କେତେ ଗୋରା ଲୋକଟା ଦେଖୁନାହାନ୍ତି, ସୁନା ଭଳିଆ ଗୋରା ନା?
ହଁ। ହଁ। ବାଳି ଶୁଖି ଭଳିଆ ଦେଖାଯାଉଛି।
ହାଇ, ସୁନା ଭଳିଆ ଗୋରା, କେତେ କେତେ ସଫା ଗୋରା ଦେଖୁନାହାନ୍ତି।
ହଁ। ସୁନା। ଏ କହୁନ, ମୋଠୁ ଆଉ କିଏ ଗୋରା ଅଛି?
ଆଉ ଗୋରା
ଦିନକୁ ଦି ଚାରି ପେଟି ମୁଁ ଲାଇଫ ଚୋଇ ଦଉଛି।
ଟିକେ ବୁଲିକିରି ଦେଖେଇଲୁ ଛୁଆଙ୍କୁ, ମା ଦେଖିଲେ ଏଟା କେତେ ଗୋରା। କହିଲା ମୋଠୁ କିଏ ଦୁନିଆରେ ଗୋରା ଅଛି?
ସଫା ନୁହଁ? ପେଟିଏ ସାବୁନ ମୁଁ ଖାଉଛି ଦିନକୁ। ହଁ, ସଫା
ସାବୁନ ସବୁ ଖାଇକିରି ଗୋରା ହୁଅନ୍ତି।
ହଁ।
ଇଏ ସୀତା ନା ତାଙ୍କ ମା?
ମୋ ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ,
ହଁ।
ଏମିତି କାହିଁକି ଦେଖେଇବାକୁ କହିଲେ?
ଆଚ୍ଛା, ହଁ।
ସୀତାଙ୍କ ହାତରେ ଗୋଟାଏ ମୁଦି ଅଛି, ସେ ମୁଦିଟାକୁ ଦେଖିଲେ ରାମ ଜାଣିବେ ଇଏ ମୁଦିଟା ପଣ୍ଡିତ ଦେଇଥିଲା କିଏ
ହଁ। ଜାଣିବେ ସୀତା କିଏ ଦେଇ। କିଏ?
ନା ଦେଇଥିଲା ଆଙ୍କୁ ବିଦା କରିଛି ଯିଏ।
ହଁ।
କିଏ ନା କୈକେୟୀ।
କିଏ କହିକି?
ଆହା, ଇଏ ମୁଦି ଦିହରେ ପଣ୍ଡିତ ଦି ଜଣଙ୍କ ନାଁ ଅଛି।
ହଁ।
ଅଛି।
ରାମ ସୀତା ଆଉ ସୀତାରାମ ଆଉ କଣ?
ହଁ ହଁ, ଆହା, ଇଏ ତ ରାମ ସୀତା ଦୁଇ, ଇଏ ନାମ ଲେଖି
ହଁ। ହଁ।